କେତେ ସୁନ୍ଦର ହେଇଛି, ପୁରା ସବୁ ସିଝି ଯାଇଛି ନା, ଲାଗିବି ନାହିଁ ତ ତଳେ।
ନା।
ତ ସାଙ୍ଗମାନେ, ଆଜି ଘରେ ଗୋଟେ ବଢ଼ିଆ ଆଇଟମ୍ ରୋଷେଇ ହେଉଛି, କଖାରୁ ମଞ୍ଜି ତାଟିଆବସା। କିନ୍ତୁ ହୁଏତ ଆଜିର ଭିଡ଼ିଓଟା ବେଶୀ ସାଙ୍ଗମାନେ ଲମ୍ବା ହେଇନପାରେ, ଆଉ ସେତେ ବେଶୀ ମଜାମସ୍ତି ବି ହେଇନପାରେ ସାଙ୍ଗମାନେ, କାହିଁକିନା ୟୁଟ୍ୟୁବ୍ ପେମେଣ୍ଟକୁ ନେଇକି ସାଙ୍ଗମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ କି ମୋର ମାନେ ମାଇଣ୍ଡ ପୁରା ଖରାପ ହେଇଯାଇଛି ହେଲା। ଆଉ ଏ ପ୍ରୋବ୍ଲେମଟା ଆଜି ସାଙ୍ଗମାନେ ମୋ ସହିତ ହେଇଛି, ଆପଣମାନଙ୍କ ସହିତ ବି ହେଇପାରେ। ଯେଉଁମାନେ ଭାବୁଛନ୍ତି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ ବୋଲି, ବା ଯେଉଁମାନେ ବନେଇ ସାରିଛନ୍ତି, ବା ଯେଉଁମାନେ ଗୋଟେ ୟୁଟ୍ୟୁବର ବନି ଯାଇଛନ୍ତି, ମାସକୁ ମାସ ପେମେଣ୍ଟ ପାଉ ବିଛନ୍ତି, ସେମାନେ ବି ଏ ପ୍ରୋବ୍ଲେମଟା କେତେବେଳେ କେତେବେଳେ ହୁଏତ ଫେସ୍ କରିପାରନ୍ତି ହେଲା। ତ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ହେଲା, ମୁଁ ସବୁ ଆପଣମାନଙ୍କୁ କହିବି। କାହିଁକିନା ମୁଁ ସାଙ୍ଗମାନେ ବ୍ୟାଙ୍କକୁ ଯାଇଥିଲି ସକାଳେ, ମାନେ ବ୍ୟାଙ୍କ ନ ଖୋଲିବା ପୂର୍ବରୁ 9:30 ପୂର୍ବରୁ ଯାଇକି ବ୍ୟାଙ୍କ ଆଗରେ ବସିଥିଲି। ଆଉ ଏବେ ବ୍ୟାଙ୍କରୁ କାମ ସାରିକି ଏବେ ଘରେ ପହଞ୍ଚିଲା ବେଳକୁ 12ଟା କ୍ରସ୍ ହେଇଗଲାଣି ହେଲା। ଚାଲନ୍ତୁ ଏବେ ଟିକେ ରୋଷେଇବାସ କ'ଣ ହେଉଛି ଦେଖିଦେବା। ଆଜି ଗୋଟେ ବଢ଼ିଆ ଆଇଟମଟେ ରୋଷେଇ ହେବ, ତ ସେଇଥିପାଇଁ ବୋଉ ଆଉ ସଞ୍ଜୁ ମିଶିକିରି ତାଙ୍କର ଚାଲିଛି କଖାରୁ ମଞ୍ଜି ଛଡ଼ା। ସେତେବେଳୁ ସେତିକି ମଞ୍ଜି ଛଡ଼ୁଛ? ହଁ,
କେତେ କଷ୍ଟ ହଉଛି।
ନଖ ବଥା ହେଲେ ନାଇଁ।
ଏତେ କଷ୍ଟ?
ଆଉ
ଓ ବାବା, କଷ୍ଟ ତ କଷ୍ଟ କେମିତି ଯିବ ମୁଁ କହିଦଉଛି।
ନା ଖାଇନା ଦେଖିବ।
ଏଇଥିରୁ ଗୋଟେ ମଞ୍ଜି ଉଠେଇ ନେବ,
ଆଚ୍ଛା।
ନା, ଗୋଟେ ମଞ୍ଜି ନା।
ମୋ କଥା ଶୁଣ, ଚାଖିଦେବ।
ପଳେଇଗଲା।
ବଢ଼ିଆ ଲାଗୁଛି, ମୋ କଷ୍ଟ ପଳେଇଲା।
ଆଉ ନବନି।
ମୁଁ ଗୋଟେ ଖାଇଛି, ବେଶୀ ଖାଇଛି ତ।
ଛଡିକି ଖାବ।
ଛଡ଼ିକି ଖାଇମି, ମୋ ବୋଉ ଛଡ଼ୁଛି, ମୋର ଖାଇମି।
ତୁମ ବୋଉ ଛଡିଲା, ତୁମ ଖାଇବ।
ଏ ବୋଉ ମତେ ଦେ ଗୋଟେ, ବୋଉ ମତେ ଆଉ ଗୋଟେ ଦେ, ମୋ ବୋଉ ମତେ ଦବ। ଦେ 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 ଦେ, ଅଛି ଅଛି ହାତରେ ଅଛି।
ତରକାରୀ ଦବିନି, ଖାଇତେ ରହିଥାଅ।
ହଁ, ତମେ ଦବନି କ'ଣ କହିବି କଥା ନା, ତା ୟା ତା ନାଁରେ କହିହେବନି, ତମ ଠାକା ପଛେ ଦବ। ତ ସେତେବେଳଠୁ ସାଙ୍ଗମାନେ କଖାରୁ ମଞ୍ଜି ଛଡ଼ୁଛନ୍ତି। ଏଇ ମଞ୍ଜି ଗୁଡ଼ାକୁ ଦେଖିପାରୁଥିବେ, ଏ ମଞ୍ଜି ଗୁଡ଼ାକୁ ମାନେ ସେତେ ପୁରୁଷ୍ଟ ହେଇନଥିଲା ନା, ମାନେ ଟିକେ ଫସା ମଞ୍ଜି, କଷି ମଞ୍ଜି ଗୁଡ଼ାକୁ ହେଲା, କଷି ମଞ୍ଜି ଗୋଟେ କଷି କଖାରୁରୁ ମଞ୍ଜି ବାହାରିଥିଲା, ସେଇଥିପାଇଁ କି ଏମିତିଆ ଛୋଟିଆ ଛୋଟିଆ ମଞ୍ଜି ଗୁଡ଼ାକୁ ବି ତ ମଞ୍ଜି ଛଡ଼ା ଏଇଟା କ'ଣ ହବ, ଏ ମଞ୍ଜି ଏମିତିଆ ପଡ଼ିବ ତ ତାଟିଆବସାରେ
ନା ନା, ଟିକେ କଷି କଷି କଷି। ବାଟିବା।
ବାଟି ବାଟିକି ବାଟିକି।
ବଟା ହବ, ଗ୍ରାଇଣ୍ଡିଙ୍ଗ ହବ। ତା ସାଥିରେ ଆଉ କ'ଣ କ'ଣ ପଡ଼ିବ?
ମସଲା ପଡିବ।
ମସଲା।
କି ମସଲା? ଏଠି ଗୋଟେ କ'ଣ ଅଛି ତାଟିଆରେ?
ଛୋଲା ବି ପଡିବ।
ଛଲା ବି ତାଟିଆବସାରେ ପଡ଼ିବ, ବାବାରେ।
ଛୋଲା, ଆଳୁ।
ତ ଆଇଟମଟା ବଢ଼ିଆ ହବ ଭଳିଆ ଲାଗୁଛି ସାଙ୍ଗମାନେ। କଖାରୁ ମଞ୍ଜି ବଟା ହବ, ଛଲା ପଡ଼ିବ, ଆଳୁ ପଡ଼ିବ, ଆହୁରି କ'ଣ କ'ଣ ପଡ଼ିବ ଦେଖିବା କେମିତିଆ ବନଉଛନ୍ତି। ବାକି ତମେ କ'ଣ କରୁଛ? ବାଦାମ ଛଡ଼ା ହଉଛି, ତମର ବାଦାମ ତାଟିଆବସା ହବ।
ମୋର ତାଟିଆବସା ହବନି।
ଆଉ ଓ ଏଇଗୁଡ଼ାକୁ ତମର ବାଦାମ ମାଡ଼ା ହବ ନା, ତାଙ୍କର ବାଦାମ ଚାଷ ପାଇଁ ବାଦାମ ଭଙ୍ଗା ହଉଛି।
ଚାରିଟା।
ମୁଁ କହିଲି ଆମର କଖାରୁ ମଞ୍ଜି ଛଡ଼ା ହଉଛି, କଖାରୁ ମଞ୍ଜି ତାଟିଆବସା ହବ, ତମର ବାଦାମ ଛଡ଼ା ହଉଛି ନା ବାଦାମ ତାଟିଆବସା ହବା କଥା। ଏଇନୁ ମୁଠେ ଦିଅ ଦେଖି, ମତେ ଦେଇପାରିବ ଦେଖି, ଆଜି ଦିଅ ଦେଖି। ସେଦିନ ତ କହିଦେଉଲ ତରକାରୀ ନେଇଯାଉ ନେଇଯାଉ, ମତେ ଦିଅ ଦେଖି ମୁଠେ। ଚୁପା କ'ଣ ହବ ମୋର, ଚୁପା କ'ଣ ହବ? ଏ ନା ନା, ସେଗୁଡ଼ାକୁ ନୁହେଁ, ସେଗୁଡ଼ାକୁ ନୁହେଁ, ମୁଁ ନେଇ ନେଉଛି ବାଛିକି ଏଇଗୁଡ଼ାକୁ ଦିଅ ଦିଅ ଦିଅ। ଏଗୁଡ଼ାକ ଦବନି, ବିହାନ ବାଦାମ ଦବନି, ଦିଅ। ଏକ ଥାଉ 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 ବାବା, ଆଉ ବାସି ଦେବନି। କାଇଁରେ ତମର ସରିଲା?
ଆଉ ଅଳ୍ପ ଅଛି।
ସିଏ କ'ଣ ଖାଉଛି କି? ଏ ଦେଖି ଦେଖି ଦେଖି, ହାତ ଦେଖି, ତମ ହାତ ଦେଖି।
ଆଉ ମୁଁ
ବୋଉ ଚା ମୁଁ ମାଗିଲି ମତେ ଦେଲାନି, ତା ପୁଅ ବୋଲିକି ତାକୁ ଦେଇ ଦଉଛି।
ହୁଁ। ତାର ଦେଲା ଦରକାର।
ନା ନା, ତାହା ପୁଅ ବୋଲିକି ତାକୁ ଦେଇ ଦଉଛି।
ହଁ, ମୁଁ ନା କହୁଛି।
ତୁ ମୁଁ ତ ତୋ ପୁଅ, ତୁ ମତେ ଦେ, ତୁ ମତେ ଗୋଟେ ଦେଲୁ, ସିଏ ଆଉ କେତେ?
ହୁଁ। ଚାଲ ଚାଲ ଚାଲ।
ଆଚ୍ଛା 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 ଆଚ୍ଛା, ମୁଁ କାକି ପାଖରୁ ବାଦାମ ଦିଟା ଘିନେଇଥିନି, ମୁଁ ଦେବିନି, ମୋର ଏକା ଖାଇଦେମି, ମୋର ଏକା ଖାଇଦେମି।
ଆ ଦେବନି, ତୁ ନେ ତାର ଛୋଡ଼।
ତ ବାଦାମ ନବ ନା ମଞ୍ଜି ନବ କୁହ?
ନେ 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 ନେ।
ମତେ ଦେ, ମତେ ଦେ, ବାସ୍। ଆଚ୍ଛା, ମତେ ଜମା ଦିଟା ଗଣି ଗଣି ଦଉଛି। ନା ନା, ପାଲୁନି ଛଡ଼ି।
ଆଉ ପାନି ଛଡି। ବାଇ।
ମତେ ସେଇଟା ଦିଅ ଛୁଆ, ମତେ ଦିଅ, ମୁଁ ନେଇ ପଳାଏ।
ତାকে ତ ଖାଇଦେବେ।
ଏ ସେତେ ନିଅନି ବାବା, ସାରିଦବ ସିଏ, ସାରିଦବ ସବୁ। ନା ମତେ ଦଉଛି, ହଁ ମୋ ପୁଅ ଯେ, ହଁ ବାহ ବଢିଆ। ନଦିଅ ତମେ ନଦିଅ ଛୁଆ, ଆମର ଦି ଜଣ ଖାଇଦେବା। ତ ଏବେ କଖାରୁ ମଞ୍ଜି ବଟା ଆରମ୍ଭ ହେଇଗଲା। ତାପରେ ବହୁତ ସେ ଛଲା ଗୁଡ଼ା କ'ଣ କରୁଛୁ?
ଛଡୁଛି।
ଏଗୁଡ଼ା ଛଡ଼ିତେ ହେବ।
ହଁ।
ଓ ସେମିତିଆ ଗୋଟା ପଡ଼ିବନି, ତା ଚୁପା ଛଡ଼ି ଦିଆହବ।
ନା। ହଁ ହଁ ହଁ।
ପୁରା ଏଇ ଯୋଉ ଛଲା ଡାଲି ମିଳେନି ସେଇଭଳିଆ।
ହଁ, ସେଇଭଳିଆ।
ଆଉ ସେଇ ଡାଲି ଆଣିକି ପକେଇ ଦେଇଥିଲେ ହୁଅନ୍ତାନି ତ?
ହଁ ହଁ ହଁ।
ହାଁ ନା ନା, ହବ ନା ନାହିଁ
ଏଟା ଭଲ ହବ, ବତୁରିକି ସେଟା ଦେଇତେ ହବ।
ଏଟା ହବ ଭଲ।
ସେଟା? ହଁ ସେଇ ଏକା କଥା, କିନ୍ତୁ ତା ୟା ଭଳିଆ ସେଟା ସେମିତିଆ ଟେଷ୍ଟ ହବନି।
ନା ନା।
ଇଏ କଞ୍ଚା। ଆଉ ଏଥିରେ କ'ଣ କ'ଣ ପଡ଼ିବ ବଟାରେ?
ଆଜି ଅଛି ଜିରା, ପିଆଜ, ରସୁଣ।
ଜିରା, ପିଆଜ, ଗୋଟେ ରସୁଣ କୁଶି, ଏତିକି ୟା ସାଙ୍ଗରେ ବଟା ହବ।
ହୁଁ ହୁଁ।
ହଁ ଆସ ଆସ ଆସ, ବାସ୍ ଏବେ ତିନି ଜଣ ହେଇଗଲେ। ଏବେ ଆରମ୍ଭ କର କୁକୁଡ଼ା ମିଟିଂ ଆରମ୍ଭ କର। କୁହ କାହାର ତରକାରୀ? ହଁ କୁହ।
ଏଇଟା ପଡିବ।
ହେଇନ କହୁଥିଲୁ ଯେ କଖାରୁ ମଞ୍ଜି
ହଁ ମୁଁ ପା କହୁଥିଲି ତରକାରୀ କ'ଣ ହବ।
ହଁ।
ସେଇଟା ଛୋଲା ପଡ଼ିବ, ଆଳୁ ପଡ଼ିବ, ଦେଇ ତାଟିଆରେ ବସାଅ।
ତାଟିଆ।
ବାଟା ଛଲା ନୁହେଁ, ମାନେ ତାଟିଆରେ ବସାଅ।
ଏ ତମେ ଏମିତିଆ କ'ଣ କଥା ହଉଛ? ଇଏ ପରା ସ୍ତ୍ରୀ ଲୋକ ଗୁଡ଼ା ଯଦି ଜୁଟି ଗଲେ ପରା ୟା ଘର ତା ଘର କଥା ପଡ଼େ, ତମେ ସେ କଥା ପକଉନ।
ଆଉ କିଛି କାହା ଘର କଥା ପଡିଛି କି ସେଠି?
ଆଉ ଇଏ କି?
ଇଏ ତ ଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇଏ କଥା କେନେ, ତମେ ଆଉ କାହାର କଥା କୁହ।
କେଟା ଆମ ଘର ଭାତ ଖା, ଲୋକ କଥା କହି ଏତେ ଯିବ କେନ? ଆମ ଘର କଥା କହିବ।
କେବେ କହିବନି ତ? କେବେ କୁହନି ତ?
ତମେ ଭିଡିଓ କରିବ ଅଲଗା ଟାଇପରେ କହିବ, ତାପରେ ଭିଡିଓରେ କହିବ ଲୋକ କଥା କହିବ ନାହିଁ।
ଆଚ୍ଛା, ଏବେ କ୍ୟାମେରା ଆଗରେ କହିବନି, ପରେ କହିବ। ସେ ମାନୁଛନ୍ତି କୁହନ୍ତି ବୋଲିକି।
କହିଲେ ବୋଲି ତ ଭିଡିଓ କରୁଛ, ଆଉ ଲୋକ କଥା କହିବା କେନ?
ହଉ, ତମେ କେତେବେଳେ କୁହ, ମୁଁ ମୋବାଇଲ ଧରି ଧରି ବୁଲିବି ତମ ପଛେ ପଛେ। ହଉ। ତ ଏବେ ଫାଇନାଲି ତାଟିଆବସା ପାଇଁ ସବୁ ରେଡ଼ି ହେଇଯାଇଛି। ତ ପ୍ରଥମେ ଆଳୁ, ସେଥିରେ ଆଳୁ ବି ପଡ଼ିବ। ଆଳୁ ଯେମିତି ଭଜା ହୁଏ ସେଇ ସାଇଜ୍ର କଟା ହେଇକିରି ପଡ଼ିବ। ତାପରେ ଛଲା, ଛଲାକୁ ପ୍ରଥମେ କଞ୍ଚା ଛଲାକୁ ପାଣିରେ ଭିଜେଇ ଦିଆହେଇଥିଲା, ତାପରେ ଛଡ଼େଇ ଦିଆହେଇଛି। ତାପରେ କଖାରୁ ମଞ୍ଜି ବଟା, ଆଉ ଏଥିରେ କ'ଣ କ'ଣ ପଡ଼ିଛି? ପିଆଜ, ରସୁଣ, ଜିରା।
ରସୁଣ, ଜିରା।
ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଆଉ ସଭା ଶେଷରେ ଅଳ୍ପ ଟିକେ ସୋରିଷ ତେଲ। ତାପରେ ଏଇଟା ହେଉଛି ସାଙ୍ଗମାନେ ଶିଳ ଧୁଆ ପାଣି, ଯେଉଁ ଶିଳରେ ଆମର କଖାରୁ ମଞ୍ଜି ବଟା ହେଇଥିଲା ତାରି ପାଣି। ତାପରେ ତାକୁ ଭଲ ଭାବେ ଗୋଳେଇ ଦିଆହେବ। ଏବେ ତ ସରିଲା, ଆଉ କିଛି ପଡ଼ିବନି?
ନା।
ଆଉ କିଛି ନା?
ଆଉ ଟିକେ ଖାଲି ପାଣି ଲାଗିବ।
ଟିକେ ପାଣି ଲାଗିବ। କେତିକି? ଏତିକି ହେଇଯିବ।
ହୁଁ।
ଆଳୁ ସିଝିବ ନା?
ହୁଁ।
ବାସ୍, ଏବେ ରେଡ଼ି ହେଇଗଲା। ନିଆଁ ଅଛି ନା?
ଅଛି, ସେତେ ଗଦଗଦିଆ ନାହିଁ।
ଅଳ୍ପ ଅଛି, ତାହେଲେ ଲେଟ୍ ହେବ। ତ ଏବେ ତାଟିଆଟାକୁ, ମାନେ ତାଟିଆବସାର ତାଟିଆଟାକୁ ସାଙ୍ଗମାନେ ଚୁଲିରେ ବସେଇ ଦିଆହେବ। ଚୁଲିରେ ଟିକେ ଦେଖିପାରୁଥିବେ ନିଆଁ ଟିକେ ଅଳ୍ପ ଅଛି, ହେଲା, ବସେଇ ଦିଅ। ତ ଟିକେ ଟାଇମ୍ ଲାଗିବ, ହେଲା। ନିଆଁ ଟିକେ ଯଦି ଅଧିକ ଥାନ୍ତା ଜଲ୍ଦି ହେଇଯାଇଥାନ୍ତା, ଏବେ ଟିକେ ଟାଇମ୍ ଲାଗିବ। ତ ସାଙ୍ଗମାନେ ଫାଇନାଲି ବହୁତ ସମୟ ପରେ ଏବେ ଆମର ତାଟିଆବସା ରେଡ଼ି, ମାନେ କଖାରୁ ମଞ୍ଜି ଆଉ କଞ୍ଚା ଛଲା ତାଟିଆବସା। ଦେଖିପାରୁଥିବେ, ପାଖରୁ ଟିକେ ଦେଖେଇ ଦଉଛି, ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ପୁରା ସବୁ ସିଝି ଯାଇଛି ନା?
ହୁଁ।
ଲାଗିବି ନାହିଁ ତ ତଳେ?
ନା।
ନା, ତଳେ ବି ଲାଗିନି। ଚୁଲିରେ ନିଆଁ ଅଳ୍ପ ଥିଲା, ସେଇଥିପାଇଁ ଲାଗିନି।
ବୋଉ ତ ଆଳୁ ଖାଆନ୍ତିନି।
ବୋଉକୁ ଆଳୁ ବେଶୀ ବାଛିକି ଦିଅ। ହଁ, ଏଇ ନାହିଁ, ଏଇନେ ତ ଆଳୁ ବେଶୀ। ବୋଉ, ତୁ କ'ଣ ଖାଇବୁ ତାହେଲେ?
ବୋଉ ଯା।
ତୁ ଖାବୁନି, ତାକୁ ବାଛି ବାଛି ଦିଅ।
କଷ୍ଟ କରିକି ଛଡିଛନ୍ତି।
ହଁ, ତୁ କଷ୍ଟ କରିକି, କେତେ କଷ୍ଟ କରି ଛଡ଼ିଛୁ।
ଖାଲି ଟିକେ ଟିକେ।
ସେ ଯାହା ଆଳୁ ବାହାରିବ ଆମକୁ ଦେଇଦେବୁ।
ଯା ଆଳୁ ହେଲେ ତୁମ ପୁଅକୁ ଦେଇଦବ।
ହଁ, ଆଳୁ ଯାହା ବାହାରିବ ମତେ ଦେଇଦେବୁ, ଆଉ ତୁ ଖା। ହୁଁ, ଚାଖ। ତୁ ଚାଖିଛୁ ନା ନାଇଁ? ଚାଖୁନୁ, ଆଳୁ ବାହାରିଲେ ଆମକୁ ଦେଇଦେବୁ, ଚାଖ। ଏକଦମ ବଢ଼ିଆ ଲାଗୁଛି। ଆଉ ଟିକେ ଯଦି ନିଆଁ ଆଉ ଟିକେ ଥାନ୍ତା, ଯଦି ଟିକେ ପୁଡ଼ି ଯାଇଥାନ୍ତା ତଳେ ନା, ଯଦି ଟିକେ ଲାଗି ଯାଇଥାନ୍ତା ତାହେଲେ ବଢ଼ିଆ ଲାଗିଥାନ୍ତା, ନୁହେଁ? ତଳେ ଟିକେ ଯଦି ତାଟିଆବସା ଲାଗିଯିବ ତାହେଲେ ଭଲ ଲାଗିବ।
ସବୁ ଜାତୀୟ କଥା ବିରିୟାନୀ ଟିକେ ଭଲ ଲାଗେ।
ହଁ, ଇଏ ଜମା ନିଆଁ ଟିକେ କମ୍ ଥିଲା ଚୁଲିରେ, ହେଲା, ସେଇଥିପାଇଁ ଜମା ଲାଗିନାହିଁ, ପୁଡ଼ି ନାହିଁ। କିନ୍ତୁ ଟିକେ ପୁଡ଼ିଗଲେ ଭଲ ଲାଗେ। ତଥାପି ବହୁତ ହି ବଢ଼ିଆ ଲାଗୁଛି। ଆଉ ୟା ସାଙ୍ଗରେ ଆଜି ଆଉ ଦୁଇ ପ୍ରକାର ଶାଗ, ମାନେ ସକାଳଠୁ ମୁଁ ଯୋଉ ବ୍ୟାଙ୍କ ଯାଇଥିଲି, ଆସିବା ପୂର୍ବରୁ ନାଇଁ ରେଡ଼ି ହେଇଗଲାଣି। ଇଏ ଗୋଟେ ଶାଗ ଭଜା, ଇଏ କ'ଣ? ଏଇଟା କ'ଣ?
ସାରୁ, ଟମାଟୋ, ବାଇଗଣ।
ସାରୁ, ଆଳୁ, ଟମାଟୋ, ବାଇଗଣ ଦେଇକି ଗୋଟେ ମହୁର ହେଇଛି।
ଟମାଟୋ, ବାଇଗଣ।
ତ ସାଙ୍ଗମାନେ, ଆଜିର ଖାଇବାଟା ତ ବହୁତ ବଢ଼ିଆ ଥିଲା, କିନ୍ତୁ ମାଇଣ୍ଡ ଟିକେ ଖରାପ ଅଛି, ହେଲା। ତ କାହିଁକି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ସାଙ୍ଗମାନେ, ଆମେ 28 ତାରିଖ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ କି ଆମର ସେକେଣ୍ଡ ପେମେଣ୍ଟ ଆସିବା ଖୁସିରେ ଆମେ ବିରିୟାନୀ ବନେଇ ଖାଉଛୁ। ତ ଆକ୍ଚୁଆଲି ସାଙ୍ଗମାନେ, ଆମ ଆକାଉଣ୍ଟକୁ ପଇସାଟା ଆସିନଥିଲା, ହେଲା, ପେମେଣ୍ଟ ଆମ ଆକାଉଣ୍ଟକୁ ଆସିନଥିଲା। କିନ୍ତୁ କେମିତିଆ କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ, 21 ତାରିଖ ଦିନ ଯେତେ ବି ୟୁଟ୍ୟୁବର ଅଛନ୍ତି ସେମାନଙ୍କୁ 21 ତାରିଖ ଦିନ ଗୋଟେ ମେଲ୍ ଆସେ ଆମର ଗୁଗୁଲ ଏଡସେନ୍ସ ତରଫରୁ କି ଆପଣଙ୍କର ପେମେଣ୍ଟ ଆମେ ରିଲିଜ୍ କରିଦେଇଛୁ, 25ରୁ 30 ଏଇ 5 ଦିନର ବିଜନେସ୍ ଡେ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେଇଯିବ ଆକାଉଣ୍ଟରେ। ତ ଏମିତି ମାନେ ଏଇଟା ଏଇ ଚ୍ୟାନେଲର ତ ଏଇଟା ସେକେଣ୍ଡ ପେମେଣ୍ଟ, କିନ୍ତୁ ମୋର ଆଉ ଗୋଟେ ପୁରୁଣା ଚ୍ୟାନେଲ୍ ଯେଉଁଟା ହିନ୍ଦୀ ଚ୍ୟାନେଲ୍ ଗୋଟେ ଥିଲା, ସେଥିରେ ମୋର ମାସକୁ 2 ମାସକୁ ଯେତେବେଳେ ଯେମିତି ପେମେଣ୍ଟ ଆସୁଥିଲା ଅଟୋମେଟିକ୍ ଠିକ୍ଟା ମାନେ 28 ତାରିଖ ବି ହେଉନଥିଲା, ତା ଆଗରୁ ଆସିଯାଉଥିଲା, ହେଲା। ତ ଯେତେବେଳେ ମେଲ୍ ଆସିଗଲା ସେତେବେଳେ ଆମେ ଭାବିଲୁ କି ମାନେ ଏଇ ଯେଉଁ 5 ଦିନର ଏ ମାସ ଏଇ 5 ଦିନର ଭିତରେ 2 ଦିନ ମଝିରେ ବ୍ୟାଙ୍କ ହଲିଡେ ବି ଥିଲା, ହେଲା। ତ ଆମେ ଭାବିଲୁ କି କାଳେ ସେ ହଲିଡେ ପାଇଁକି 2 ଦିନ ଟିକେ ଡିଲେ ହେଇଗଲା, ତ ପରେ ଆସିଯିବ। ବଟ୍ ଆଜି 2 ତାରିଖ ହେଇଗଲାଣି ସାଙ୍ଗମାନେ, ଏପର୍ଯ୍ୟନ୍ତ ପେମେଣ୍ଟ ଆକାଉଣ୍ଟ ମାନେ ଦେଖା ନାହିଁ, ଆକାଉଣ୍ଟକୁ ଆସିନି, ହେଲା। ତ ସେଇଥିପାଇଁ ମୁଁ କାଲି ଯାଇଥିଲି ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିଲି କି ଏମିତି ଏମିତିଆ କଥା। ତ ସେ କହିଲେ କି ପ୍ରୋବ୍ଲେମ୍ ତ କେଣେ କିଛି ନଥାଏ, ତ ତଥାପି ଥରେ KYC form ଆଉ ଥରେ ଦେଇକିରି ଅପଡେଟ୍ କରେଇ ଦିଅ, କାଳେ ସେଇଠି ପ୍ରୋବ୍ଲେମ୍ ଥିବ। ମୁଁ କାଲି କିଛି ଅପଡେଟ୍ କରିନଥିଲି, ପୁଣି ଆଜି ଯାଇକିରି ଅପଡେଟ୍ କଲି ହେଲା। ଆଜି ଯାଇକି ଯାହା ଯାହା ଦରକାର ଥିଲା ସବୁ ଦେଇକି KYC form fill up କରିକି ଅପଡେଟ୍ ପାଇଁ ଦେଇଯାଇଛି। ତ ମ୍ୟାନେଜର ସାର୍ କହିଲେ କି ଏବେ ଆଉ ମାନେ 24 ଘଣ୍ଟା ଭିତରେ ସେଟା ତ ଠିକ୍ ଠାକ୍ ହେଇଯିବ, KYC update ହେଇଯିବ, ତାପରେ ଆସିଯିବ ବୋଲି ମ୍ୟାନେଜର ସାର୍ କହୁଥିଲେ। ବଟ୍ ଯଦି ବି ନ ଆସେ, ସିଏ ହେଡ଼୍ ଅଫିସକୁ ଡାଇରେକ୍ଟ ଫୋନ୍ କରିବେ ବୋଲିକି, ତ 4-5 ଦିନ ପରେ। ତ ଏମିତିଆ ପ୍ରୋବ୍ଲେମ୍ ପ୍ରାୟତଃ କାହା କାହା ସାଙ୍ଗରେ ହେଉଥାଇପାରେ ହେଲା କି, କାହିଁକିନା ଆକାଉଣ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟ ମାନେ KYC ତ ଅପଡେଟ୍ କରିବା ନିହାତି ଦରକାର ମଝିରେ ମଝିରେ। ତ ଯଦି ଆପଣମାନେ ବର୍ତ୍ତମାନ ଗୋଟେ ଜଣେ ଯଦି ୟୁଟ୍ୟୁବର ସବୁ ମାସକୁ ମାସ ପେମେଣ୍ଟ ପାଉଛନ୍ତି ବା ଯେଉଁମାନେ ଆଗକୁ ୟୁଟ୍ୟୁବ୍ ଜର୍ଣ୍ଣି କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆଗ ନିଜ ଆକାଉଣ୍ଟଟାକୁ ଠିକ୍ କରିଦିଅନ୍ତୁ ହେଲା, ଯେମିତି କୌଣସି ବି ପ୍ରୋବ୍ଲେମ୍ ନ ରହିବ ସେଥିରେ। KYC ଗୁଡ଼ାକ ଏଗୁଡ଼ାକ ଯାହା ଯାହା ଅପଡେଟ୍ କରିବା କଥା ସବୁ କରିଦିଅନ୍ତୁ, ନହେଲେ ଆମ ଭଳିଆ ଅବସ୍ଥା ହେବ, ମାନେ ଅନେଇକି ବସିଥିବେ କିନ୍ତୁ ପେମେଣ୍ଟର ଦେଖା ନଥିବ ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।